ଆମର ନନୀ ତାରାକେ ଦେଖବ ବୋଇଲେ।
ମୁଇଁ ଜାଣୁଛେ, ଉଦର ନାଇଁ ବୁଝିବ ରେ ବଲସି।
ରେଲଗାଡ଼ି ଭଳିଆ ଯା।
କାଁ ହେଲା ଗୋ?
ରେଲଗାଡ଼ି ନି କର୍ମା।
କିଛି ନାଇଁ ବୁତା।
ଏ ହରେ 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 ବିଧାତା ସତେ। ହୟ ମୋ ନାରୀ ଜନମଟା, ହୟ ମୋ ନାରୀ ଜନମଟା। ହରେ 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 ବିଧାତା ସତେ। ହୟ ମୋ ନାରୀ ଜନମଟା, ହୟ ମୋ ନାରୀ ଜନମଟା। ନନିଲ, ଆଗ ଜଙ୍ଗଲ ପୁଡ଼ିଲେ ସବୁ ଜାନସନ୍, ମନ ପୁଡ଼ିଲେ କିଏ? ମୋର ଯେଟା କୁହୁଲି କୁହୁଲି ଦିଶିବା ରହେ। ଜଙ୍ଗଲ ପୁଡ଼ିଲେ ସବୁ ଜାନସନ୍, ମନ ପୁଡ଼ିଲେ କିଏ? ମୋର ଯେଟା କୁହୁଲି କୁହୁଲି ଦିଶିବା ରହେ। ସିଆଡ଼େ ନାଇଁ ହେଲି କି, ସିଆଡ଼େ ନାଇଁ ହେଲି, ସିଆଡ଼େ ନାଇଁ ହେଲି କି, ସିଆଡ଼େ ନାଇଁ ହେଲି, ସବୁବେଳେ ତୋର ସାଙ୍ଗରେ ପଟାରେ ପଟାରେ ପଟାରେ। ହେ ଭଏନ ମୋର ନାରୀ ଜନମଟା, ହେ ଭଏନ ମୋର ନାରୀ ଜନମଟା। ମାମୁଁ ଗୋ, କାଣା ଜାଣିଛ ପିଲା?
କାଁ ହେଲା ପୁତା?
ହେଁ?
କେନ୍ତା ହେଲା ଗୋ?
ସବୁ ମାଇନସ୍ ହେଇଯାଇଛି ରେ।
ପୁରା ନା।
ମାମୁଁ।
ପାରେ କେ।
କଥା ଯେ ଆମର ରାଧା ଯେନ୍ କହୁଛନ୍ ଯେ ଧନ ମନ ନାରୀ ଜୀବନଟା ବୋଲଛନ୍।
ଆଜ୍ଞା। କାଁ ବୁଝ? ହୋ ହୋय।
ହଁ, ତମେ କାଲକେ ଶିଶୁ ମନ୍ଦିର ପରେ ନାଁ ଲେଖାବ ଏଇଟା, আর ତମର ଜନ୍ମ କେନ୍ତା କରି ବେକାର ହେଇଗଲା।
ହୋय।
ହଁ, ଦେଖ, ହଁ, ଭଞ୍ଜା ଜୁହାର କରିବା କେତେ ବେଳ ପୁତା ମୁଁ ତମକୁ ନି ଦେଖବାର୍ ନ, ମୋର ଭଞ୍ଜା ଇହାଦେ ପଲେଇଛନ୍ତି।
ତୋର ଭଞ୍ଜା।
ଓ ରାଧା ନେଇଦିଅ।
ଆଚ୍ଛା।
ଓ ଆଶୀର୍ବାଦ ମାନେ କରୁଛ ତ ଖାଲି ବୋଲେ ଆମର ଆଶୀର୍ବାଦ ମାନେ।
ମୋ ଛୁଆ କାନ୍ଦଲା ଏନ୍ତା କାଁ ରକମ କରୁଛୁ? ମାମୁଁ ଗୋ, କାଣା ହେଇଛେ ଜାଣିଛ ପିଲା?
ଓই। କାଁ ହେଇଛେ ପୁତା?
ଆମ ନନୀ ଯେନ୍ କଥା କହିଲେ ସେଠିଟା ଟିକେ ବାକି ରହିଯାଇଛେ।
ହଁ,
ଆଚ୍ଛା।
ଏଁ, କାଣା ବାକି ରହିଛେ ଜାଣିଛ?
କହିଦେ ପୁତା। ହଁ।
ଆଗ ଏଇ ଗୋମାଂସ ଭୋଜନ କରିଥିଲେ ଧନ ମୋର, କରିଥିଲେ ଧନ। ଗୋମାଂସ ଭୋଜନ କରିଥିଲେ ଧନ ମୋର, କରିଥିଲେ ଧନ।
ଚୁପ୍ ଚୁପ୍ ଚୁପ୍।
କାଁ ହେଲା?
କେନ୍ତା କଥାଟେ କହୁଛ?
କାଁ ବୋଲା ଯେ?
କାଁ ବୋଲୁଛ ଜିନିଷ?
କାଁ ବୋଲା?
ଆସ, ଏମିତି କହିଦେମି।
ହଁ।
ଗୋମାଂସ ଭୋଜନ କରିଥିଲ ଧନ।
ଆଚ୍ଛା।
ହଁ, ଏତିକି ସଭା ଭିତରେ ଆମର ରାଧା ଆମର ପ୍ଲାଷ୍ଟିକ ଲୁଚ କରୁଥିଲେ।
ହଁ। ହଁ। ଏ ପ୍ଲାଷ୍ଟିକ।
ମାନେ ଶିଷ୍ଟାଚାର ସେମାନେ ଜଣା ନି ନ, ଭୂଗୋଳ ଜଣା ନି ନ।
ଭୂଗୋଳ ଜଣା ନାଇଁ ନ। ହଁ।
କାଣା ହେଲା ଯେ?
হয় ଗୋ, ମୁଁ ଉଞ୍ଝା କା କଥାରେ କହିବେ କାଣା ଗୋଟେ ବାକି ରହିଯାଇଛି ବୋଲଛେ।
ହଁ।
ଆମେ ଗୋମାଂସ କାରଣ ଏତିକି ସଭା ଭିତରେ ଦେଖ, ତମର ଇଜ୍ଜତ ନଉଛ ଯେ ତମେ ସତ ଦେଖିଛ କାଁ?
ହଁ।
ହଁ, ଦେଖିଛେ।
ସତେ ଦେଖିଛ? ଠିକ ଅଛି, କହ, ପ୍ରମାଣ ଦିଅ, ଦେଖୁଛ।
ହଁ, ଦେଖିଛେ। ନା ଗୋ ମାମୁଁ, ଆଗ ଏଇ ଗୋମାଂସ ଭୋଜନ କରିଥିଲେ ଧନ ମୋର, କରିଥିଲେ ଧନ।
ଓ।
କେଉଁ ପୁରାଣରେ ଗୋ ଏ କଥା ରହିଛି? କେଉଁ ପୁରାଣରେ ଗୋ ଏ କଥା ରହିଛି? ମତେ କହିବ ବୁଝାଇ ଦାଦା ଗୋ, ମତେ କହିବ ବୁଝାଇ ଗୋ। ଯେ ହଏ ଗୋ, ତୁମେ ଖାଇଛ ଭାରି ଯେ ଏତେ ଚିଡ଼ଚିଡ଼େ ହଉଛ?
ହଁ। ହଁ, ଏତିକି ସଭା ଭିତରେ ଆମର ଗୌରବର କଥା ତ କହୁଛ।
ହଁ।
ବାଲ ଭାଗିନି ବାଜେ।
ନାଇଁ ଗୋ?
ହଁ, ଟିକେ ଯେନ୍ତା ହେଲେ ବାନ୍ଧବା ଗୋ।
ଏଟା କାଁ ହେଲା ଯେ ଗୋ ମାଂସ ଖାଇଲେ?
ହଁ।
କାଁ ହେଲା ଯେ?
କେନୁ ଆଣିକରି ଖାଇଲେ?
ହଁ।
ହଁ।
କାଁ କରି ଖାଇଲେ?
ହଁ।
ଏଟା କେନ୍ ପୁରାଣ ଅଛି କହିବି ଜାଣିଛୁ?
ଆଚ୍ଛା। ହଁ।
ଠିକ ଅଛି। ଏବେ ଆଉ ଗୋଟେ କଥା କସନ ହେତେ ଲାଗି ତଳ ବଟା କାନ୍ଦୁଛେ, ଉପର
ହଁ।
ଉପର ବାଟା ହସୁଛେ।
ବଟା ହସୁଛେ, ର ତମର ଦିନ କାଲ ବି ହଉଛେ।
ହଁ।
আর ଗୋଟେ କଥା କହିମି ଅଧାନେ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର।
କାଣା ଅବଧାନେ? କର୍ମବୀର। ଆଚ୍ଛା।
ବୁଝିପାରିଲ?
ହଁ।
ଆମେ କର୍ତ୍ତବ୍ୟ କରିଛୁ, ମାନେ ଯୁଦ୍ଧ କାଶୀ ସର ଲେପି ଗଲା ବରାବର ଯୁଦ୍ଧ କରବାକେ ପଡବା, କିନ୍ତୁ ଆମେ କାପୁରୁଷ ଭୀରୁ ନିଶେ।
ହଁ। ସର ଲେପି ଗଲା ବେଲେ ନାଇଁ ହେଇପାରେ। ଯୁଦ୍ଧ କରବାର ପଡବା। ଆଚ୍ଛା।
ବୁଝିପାରିଲ?
ହଇ।
ଆଗ ସେ ଛଅ ଭାଇ କଥା ଏବେ ବଡ ଭାଇ କେ ହେଲା ଯେ ଧୁରିଆ ହେଲା ନି ବୋଲୁନି, ତାର କଥା ଇହାଦେ ପଲେଇ ହେଲା।
ହଇ।
ହଁ।
ଆଚ୍ଛା।
ଆଗ ସେ ଛଅ ଭାଇ କଥା ବୁଝାଇ ନ ଦେବାକୁ ଶୁଣ ମନ ନ ଦେଇ, আর ହରଷିତ ମନେ ମୃଗୟା ନିମନ୍ତେ, ଆଗ ହରଷିତ ମନେ ମୃଗୟା ନିମନ୍ତେ ବନେ ଗଲେ ଛଅ ଭାଇ ସଜନୀ ଲୋ, ବଡ ଭାଇ ଯାଇ ନା।
ବଡ ଭାଇ ଯାଇ ଯାଇ।
ଆଗ ରାଧେ, ଯେତେବେଳେ ବଡ ଭାଇ କେ ହେଲା ଯେ ନିଜେ ଜିନିଷ, ବଡ ଭାଇ ସଙ୍ଗେ ଗୋରୁ ପଲ ଘେନି ଗୋ ବନସ୍ତକୁ ଚଲି ଗଲେ।
ଓ। କାଣା ନେଲେ? ଗଲେ।
ବଡ ଭାଇ ସଙ୍ଗେ ଗୋରୁ ପଲ ଘେନି ବନସ୍ତକୁ ଚଲି ଗଲେ।
ଚଲିଗଲେ।
ଗାଈ ଗୋଟେ ଛୁଆ ପ୍ରସବ କରନ୍ତେ,
କରନ୍ତେ।
ଆଚ୍ଛା।
ଗାଈ ଗୋଟେ ଛୁଆ ଜନ୍ମ କରନ୍ତେ, ଧେନୁ ପଲ ଚାଲି ଗଲେ ରେ ସଜନୀ, ବାଛୁରୀକୁ
କରନ୍ତେ।
ଖୁଣ୍ଟରେ ବାନ୍ଧିଲେ।
ଖୁଣ୍ଟରେ। ଯେତେବେଳେ ଗାଈ ପଳେଇ ଯାଇଛନ୍ ଭାଇ ଜଙ୍ଗଲକେ, ଏଟା ହଠାତ୍ ଗାଈ ଗୋଟେ ଛୁଆଟେ ଜନ୍ମ କରିଦେଲେ।
ହଁ। ଛଅଟା ଜନ୍ମ କଲା।
ବଡ ଭାଇ କାଁ ବୋଲଛନ୍?
କାଁ ବୋଇଲେ?
ଗାଈ ହୁଦାକେ ଦେଖସି କି ଛୁଆକେ ଦେଖସି ବୋଲେ ନାଇଁ, ଗୋଟେ ଶିଆଲ ପଟ୍ଟେ କଲେ ବୁଏ ଆର୍ ଖୁଟା ଗୋଟେ ଗଛ କରି ବାନ୍ଧିଦେଲେ।
ହଁ। ଆଚ୍ଛା। ବାନ୍ଧିଦେଲେ।
ବଡ ଭାଇ ପଳେଇଛନ୍ ଗାଈ ଫିରେ।
ହଁ।
ସେତେବେଳେ କେନ୍ତା ହେଇଛେ ଜାଣିଛୁ?
କେନ୍ତା ହେଲା?
ସେ ଛଅ ଭାଇ ବନେ ବୁଲୁଥିଲେ ଗୋ, ଶୁଣ ସେ ବିଷମ କାଳ। ଆଗ ସେ ଛଅ ଭାଇ ବନେ ବୁଲୁଥିଲେ ଗୋ, ଶୁଣ ସେ ବିଷମ କାଳ। ସେତେବେଳେ ବନ ପୁରୀ ଆସୁଥିଲା, ସିଧା ଜେଡୁଆ ଶାଗ ହେଇଛେ ବୁହେ, ତର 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 ତା ପୁତେଲ ପଲେଇ ହଉଛି।
ହଁ। ହଁ।
ଓଇ।
ସେତେବେଳେ ବନ ପୁରୀ ଆସୁଥିଲା, ବାଛୁରୀଟା ପୁରୀ ମଲା ରେ ସଜନୀ।
ଆଚ୍ଛା।